ଯିଏ ଚାଉଳ ସଂଗ୍ରହ କରୁଛନ୍ତି, ଯେଉଁମାନେ ଅର୍ପଣ ସଂଗ୍ରହ କରୁଛନ୍ତି ପଇସା, ସେମାନେ କହିପାରିବେ କୁଆଡ଼େ ଯାଉଛି। ପଇସା ଉପରୁ ଆସୁଛି, ସବୁ ତ ପଇସା ଉପରୁ ଆସୁଛି। ସରକାରୀ କାର୍ଯ୍ୟକ୍ରମ ସରକାରୀ ପଇସାରେ ଭକ୍ତିଭାବ ସୃଷ୍ଟି କରିବାକୁ ଉଦ୍ୟମ ହେଉଛି, ମନା ନାହିଁ। ପୁଣି ଯେଉଁ ଚାଉଳ ସଂଗ୍ରହ କରାଯାଉଛି, ଚାଉଳ ଟଙ୍କା ସଂଗ୍ରହ କରାଯାଉଛି, ମୁଁ ଗୋଟିଏ ଅନୁରୋଧ ରଖିବି। ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ନୁହେଁ, ଚାଉଳ କୁଆଡ଼େ ଯାଉଛି, ଟଙ୍କା କୁଆଡ଼େ ଯାଉଛି। ମୁଁ ଅନୁରୋଧ ରଖିବି, ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ ସେ ଟଙ୍କା ଯେମିତି ବାଟମାଣା ନ ହଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ଆଉ ଜଣେ କେହି ସେ ଚାଉଳ ନେଇକି ବା ସେ ଟଙ୍କା ନେଇକି ନଷ୍ଟ ନ କରନ୍ତୁ, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ। ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରିବେ। ୪ଟି ଶୌଚାଳୟ, ଗୋଟେ ଗୋଲାକାର ରାସ୍ତା ପାଇଁ ଯଦି ଗୋଟିଏ ଦିନ ଛୁଟି କରାଯାଉଛି, ତେବେ 500 ବର୍ଷ ତଳର ଯେଉଁ ପ୍ରକାର ଅସ୍ମିତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି, ସେଥିପାଇଁ ମଧ୍ୟ ଉଚିତ କି ଅନୁଚିତ ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରନ୍ତୁ। ମୁଁ ଏ ଉତ୍ତର ଦେବାଟା ଠିକ୍ ଭାବୁନି। ଲୋକ କହିଲେଣି, ଆପଣ ତ ଆପଣଙ୍କ ପ୍ରଶ୍ନରେ କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବି କହୁଛନ୍ତି। ତେଣୁ ଇଏ ଗୋଟେ ଦଳମତ ନିର୍ବିଶେଷରେ ଜନମତ, ଜନମତକୁ ନବୀନ ବାବୁ ସମ୍ମାନ ଦେବେ କି ନାହିଁ ସେ କଥା ମୁଁ କହିପାରିବିନି।